ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ଏସୀୟ ଜ୍ୟୋତିଷ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ବହୁ ସଂଖ୍ୟାରେ ଜ୍ୟୋତିଷ, ବାସ୍ତୁବିଜ୍ଞାନୀ, ତନ୍ତ୍ରଶାସ୍ତ୍ରବିତ୍, ଯୋଗ ଏବଂ ରେଖାତତ୍ତ୍ୱବିତ୍ମାନେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଜ୍ୟୋତିଷ, ସାମୁଦ୍ରିକ ଶାସ୍ତ୍ର, ସଂଖ୍ୟାଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ର ସମ୍ବନ୍ଧୀୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ତୃତୀୟ ବିଶ୍ୱଯୁଦ୍ଧ ଏବଂ ବିଶ୍ୱ ଶୀର୍ଷକ ଉପରେ ମଧ୍ୟ ଏକ ଆଲୋଚନା ଚକ୍ର ଏଥିରେ ଅନୁଷ୍ଠିତ ହୋଇଥିଲା। ତେବେ ଜ୍ୟୋତିଷ ବିଦ୍ୟାକୁ ସରକାରୀ ସ୍ୱୀକୃତି ପ୍ରଦାନ ସହିତ ଜ୍ୟୋତିଷମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ପାଖରେ ଏଥିରେ ଦାବି ରଖାଯାଇଛି।
ମୁଖ୍ୟ କଥା ହେଲା କି ଆମର ପ୍ରାନ୍ତୀୟ ପାଞ୍ଜି ଏବଂ ଦେଶୀୟ ପାଞ୍ଜି ଏବଂ ରାଷ୍ଟ୍ରୀୟ ପାଞ୍ଜି, ୟା ଭିତରେ ଏକ ସମନ୍ୱୟ ଗଣନା ସୃଷ୍ଟି କରିବା, ତ ସହିତ ଜ୍ୟୋତିଷ ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ଜଗନ୍ନାଥ ସହିତ ଜ୍ୟୋତିଷର ସମ୍ପର୍କକୁ ପ୍ରତିପାଦନ କରିବା ଏବଂ ଆଲୋଚନା କରିବା, ଏକ ସନ୍ଦର୍ଭ ଉପସ୍ଥାପନ କରିବା ସହିତ ତୃତୀୟ ବିଶ୍ୱଯୁଦ୍ଧରେ ବିଶ୍ୱ ଏକ ସେମିନାର ସମ୍ମିଳନୀ ମଧ୍ୟରେ ଆୟୋଜିତ କରାଯିବ। ଏଥିରେ ବିଶିଷ୍ଟ ଜ୍ୟୋତିଷ 100 ଜଣଙ୍କୁ ନେଇ ଏକ ସେମିନାର ହେବ।